ଲଡୁ ଖାଇବାକୁ କାହାକୁ ବା ଭଲ ନ ଲାଗେ? ଲଡୁ ଅଧିକ ମିଠା ହୋଇଥିବା ଯୋଗୁଁ ଅଧିକାଂଶ ଲୋକ ଏହାକୁ ଖାଇବାକୁ ପସନ୍ଦ କରନ୍ତିନି। ତେବେ ଆଜି ଆମେ ଆପଣଙ୍କୁ ଏମିତି ଏକ ଲଡୁ ବିଷୟରେ କହିବୁ, ଯେଉଁ ଲଡୁ ଖାଇବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ସୁସ୍ଥ ରହିବା ସହ ଏହା ପାଟିକୁ ମଧ୍ୟ ସ୍ୱାଦିଷ୍ଟ ଲାଗିବ ଏବଂ ଏହା ସମସ୍ତେ ଖାଇପାରିବେ। ଏହି ଲଡୁର ନାଁ ହେଉଛି ଗୁଡ଼ ରାଶି ଲଡୁ। ରାଶି ଲଡୁ ତ ସମସ୍ତେ ଖାଇବାକୁ ପସନ୍ଦ କରନ୍ତି, କିନ୍ତୁ ଗୁଡ଼ ରାଶି ଲଡୁକୁ ସମସ୍ତେ ଅତ୍ୟଧିକ ମାତ୍ରାରେ ପସନ୍ଦ କରୁଛନ୍ତି। ହୁଏତ ଆପଣ ଜାଣିନଥିବେ, ଗୁଡ଼ ରାଶି ଲଡୁ କେବଳ ସ୍ୱାଦିଷ୍ଟ ପାଇଁ ନୁହେଁ, ବରଂ ସ୍ୱାସ୍ଥ୍ୟ ଉପରେ ମଧ୍ୟ ବହୁତ ସକାରାତ୍ମକ ପ୍ରଭାବ ପକାଇଥାଏ। ଗୁଡ଼ ରାଶି ଲଡୁରେ କ୍ୟାଲସିୟମ, ଆଇରନ୍, ଫାଇବର, ଜିଙ୍କ ଏବଂ ପ୍ରୋଟିନ୍ ସମେତ ଅନେକ ପୋଷକ ତତ୍ତ୍ୱ ଭଲ ପରିମାଣରେ ରହିଥାଏ। ଯଦି ଆପଣ ପ୍ରତିଦିନ ଗୁଡ଼ ରାଶି ଲଡୁ ଖାଇବା ଆରମ୍ଭ କରନ୍ତି, ତେବେ ଆପଣ କିଛି ସପ୍ତାହ ମଧ୍ୟରେ ହିଁ ନିଜ ସ୍ୱାସ୍ଥ୍ୟରେ ଉନ୍ନତି ଅନୁଭବ କରିପାରିବେ। ଶୀତଦିନେ ଆପଣ ଥଣ୍ଡାକୁ ରୋକିବା ପାଇଁ, ଅର୍ଥାତ୍ ଶରୀରକୁ ଭିତରୁ ଗରମ ରଖିବା ପାଇଁ ରାଶି ଲଡୁ ଖାଇପାରିବେ। କେବଳ ସେତିକି ନୁହେଁ, ରାଶି ଲଡୁ ଖାଇବା ଦ୍ୱାରା ଆପଣ ଦିନସାରା ଶକ୍ତିଶାଳୀ ଅନୁଭବ କରିବେ। ରାଶି ଏବଂ ଗୁଡ଼ ଲଡୁ ଅନ୍ତନଳୀର ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଲାଭଦାୟକ ହୋଇଥାଏ ବୋଲି ବିବେଚନା କରାଯାଏ। କୋଷ୍ଠକାଠିନ୍ୟ ଏବଂ ଗ୍ୟାସ୍ ଭଳି ପେଟ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଶୀତଦିନେ ଏହି ଲଡୁ ଖାଇବା ଆରମ୍ଭ କରନ୍ତୁ। ଏହା ସହ ଶୀତଦିନେ ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି ହେତୁ ଆପଣଙ୍କର ବାରମ୍ବାର ଦେହ ଅସୁସ୍ଥ ହୋଇଥାଏ। ଯଦି ଆପଣ ସୁସ୍ଥ ରହିବାକୁ ଚାହାନ୍ତି, ତେବେ ପୋଷକ ତତ୍ତ୍ୱରେ ଭରପୁର ଗୁଡ଼ ରାଶି ଲଡୁ ରୋଗ ପ୍ରତିରୋଧକ ଶକ୍ତିକୁ ମଜବୁତ କରିବାରେ ସାହାଯ୍ୟ କରିବା ସହ ଆପଣଙ୍କୁ ସ୍ୱାସ୍ଥ୍ୟକୁ ସୁସ୍ଥ ରଖିବ। ହୃଦୟର ସ୍ୱାସ୍ଥ୍ୟରେ ଉନ୍ନତି ଆଣିବା ପାଇଁ ମଧ୍ୟ ଆପଣ ରାଶି ଏବଂ ଗୁଡ଼ ଲଡୁକୁ ନିଜ ଦୈନନ୍ଦିନ ଡାଏଟ୍ ପ୍ଲାନ୍ରେ ମଧ୍ୟ ସାମିଲ କରିପାରିବେ। ଯେଉଁମାନେ ନିଜ ହାଡ଼କୁ ଦୃଢ଼ ଏବଂ ଶକ୍ତିଶାଳୀ ରଖିବାକୁ ଚାହାନ୍ତି, ସେମାନେ ଶୀତଦିନେ ରାଶି ଏବଂ ଗୁଡ଼ ଲଡୁ ଖାଇବା ନିହାତି ଜରୁରୀ। ଶୀତ ଋତୁରେ ଗଣ୍ଠି ଯନ୍ତ୍ରଣା ଭଳି ସମସ୍ୟାର ଆଶଙ୍କା ଅନେକ ଗୁଣରେ ବଢ଼ିଯାଇଥାଏ। ରାଶି ଏବଂ ଗୁଡ଼ ଲଡୁ ଗଣ୍ଠି ଯନ୍ତ୍ରଣା ସମସ୍ୟାକୁ ରୋକିବାରେ ଏବଂ ମୋଟାମୋଟି ଭାବେ କହିବାକୁ ଗଲେ ରାଶି ଗୁଡ଼ ଲଡୁକୁ ସଠିକ୍ ପରିମାଣ ଏବଂ ସଠିକ୍ ଉପାୟରେ ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ପାଇଁ ଏହା ଏକ ବରଦାନ ରୂପେ ସାବ୍ୟସ୍ତ ହୋଇପାରେ। Bureau report, news alert 24x7।